ଅପରାଧୀମାନଙ୍କର ଆଡ୍ଡା ହେଇଯାଇଛି ଓଡ଼ିଶା। All criminal people are now BJP branded, ବିଜେପିର ଛତ୍ରଛାୟାରେ କିମ୍ବା ବିଜେପିରେ। ଅପରାଧୀ ଯଦି ସରକାରର ମନ୍ତ୍ରୀମାନଙ୍କ ସାଙ୍ଗରେ ବୁଲିବେ, ମୁଖ୍ୟମନ୍ତ୍ରୀ ଯଦି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେବେ, ସେମାନେ କାହା କଥା ଶୁଣିବେ? କାହିଁକି ଶୁଣିବେ? ଆଇନକୁ ଆଇନ ମନ୍ତ୍ରୀ ପାଳନ କରୁଛନ୍ତି କି? ଆଇନ ଅନୁଯାୟୀ ସରକାର ଚାଲିଛି କି? ତାଙ୍କର ପାର୍ଟି ଆଇନ କିନା ନୀତି ନିୟମରେ ଚାଲିଛି କି? ଯେତେବେଳେ ସମସ୍ତ ଅପରାଧୀଙ୍କର ବିନା ସହଯୋଗରେ ସରକାର ନିର୍ବାଚନ ଜିତି ପାରୁନାହାନ୍ତି, ସେ ରାଜ୍ୟସଭା ଇଲେକ୍ସନ ହଉ କି ବାଇ ଇଲେକ୍ସନ ହଉ କିମ୍ବା ସବୁ ଇଲେକ୍ସନ ତାଙ୍କୁ ଜିତବାର ପ୍ରାୟୋରିଟି। ରାଜ୍ୟରେ ଆଇନ ଶୃଙ୍ଖଳା ସୃଷ୍ଟି କରିବା ତାଙ୍କର ପ୍ରାୟୋରିଟି ନୁହଁ, ଲୋକଙ୍କୁ ନ୍ୟାୟ ଦେବାଟା ପ୍ରାୟୋରିଟି ନୁହଁ। ଏ ସରକାରର 2 ବର୍ଷ ହେବାକୁ ଯାଉଛି, ହାରାହାରି 45,000 ଉପରେ ନାରୀ ଶିଶୁ ନିଖୋଜ ଏବଂ 4000 ପାଖାପାଖି ଗଣଦୁଷ୍କର୍ମ, ଦୁଷ୍କର୍ମ ବଢ଼ି ସାରିଲାଣି ଏବଂ ଗୁଡ଼ାଏ ହତ୍ୟା ଏ ଭିତରେ ହେଇସାରିଲାଣି। ଫିଲ୍ମି ଷ୍ଟାଇଲରେ କିଡ଼ନାପ୍ ହେଉଛି, ରେନସମ୍ ମଗାଯାଉଛି, ତାପରେ 7 ଦିନ ପରେ ଡେଡ୍ ବଡି ବାହାରୁଛି। 47 ବର୍ଷର ଯୁବକ, ଉଦୀୟମାନ ଯୁବକ ଥିଲା, ସେ ବିଜନେସ୍ କରିଥାନ୍ତା, କିନ୍ତୁ ତାର ପରିବାର ଅଛି, ତାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତ ଏଭଳିଆ ଘଟଣା ଆସନ୍ତା ଦିନରେ ଶହ ଶହ ହେବ। ମୁଁ ଆପଣମାନଙ୍କୁ କହି ରଖ, ଅପରାଧୀକୁ ଯଦି ପାଇଲଟ ଗାଡ଼ି ମିଳିବ, ଏସ୍କର୍ଟ ଗାଡ଼ି ମିଳିବ, ଅପରାଧୀ ଯଦି ସରକାରର ମନ୍ତ୍ରୀମାନଙ୍କ ସାଙ୍ଗରେ ବୁଲିବେ, ମୁଖ୍ୟମନ୍ତ୍ରୀ ଯଦି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେବେ, ସେମାନେ କାହା କଥା ଶୁଣିବେ? କାହିଁକି ଶୁଣିବେ? ଅପରାଧୀମାନଙ୍କର ଆଡ୍ଡା ହେଇଯାଇଛି ଓଡ଼ିଶା। ଦୁଃଖର ସହିତ କହିବାକୁ ପଡ଼ୁଛି, ଗୁଣ୍ଡାଗିରି ସମସ୍ତେ କରିପାରିବେ। ଗୁଣ୍ଡା ମୁଁ ବି ସୃଷ୍ଟି କରିବି ବେଲେ ସେ ଗୁଣ୍ଡା ଆସନ୍ତାକାଲି ସମାଜର ବୋଝ ହେବ। ମୁଁ କାହାକୁ ଗନ୍ ଦେବି ବେଲେ ସେ ତାର ନିଜର ସ୍ୱାର୍ଥ ଲାଗି 2 ମାସ କି 6 ମାସ ପରେ ଗନ୍କୁ ବ୍ୟବହାର କରିବ। ତେଣୁ ଅପରାଧୀଙ୍କୁ ପ୍ରଶ୍ରୟ ଦେବାର ଉଚିତ ନୁହଁ ରାଜନୀତିରେ, ଯେକୌଣସି ଦଳ ହଉ, ଯେକୌଣସି ବ୍ୟକ୍ତି ହଉ। ଅପରାଧୀ ଯେଉଁମାନେ କରୁଛନ୍ତି, ମୋ ଏଗେନଷ୍ଟ ଏତେ କଥା କରୁଛନ୍ତି, ଏତେ କଥା କହିଲା ବେଳେ ମୁଁ ଗାନ୍ଧୀଙ୍କ ପଥରେ ଚାଲୁଛି। ଅପରାଧୀ ଗୋଟେ ଗ୍ରୁପ୍ ତିଆରି କରିବା ଲାଗି କେତେବେଳେ ଲାଗେ? ମୁଁ କରିବି ଲୋକଙ୍କୁ ପ୍ରତିଶୋଧ କରି ନେବା ଲାଗି, କିନ୍ତୁ ସେମାନେ ସମାଜର ପ୍ରତିଶୋଧ ନେବେ, ସମୟ ଆସିବ। ଏମାନଙ୍କର ଆଇନ ଶୃଙ୍ଖଳା ପଶ୍ଚିମବଙ୍ଗର କିମ୍ବା କୌଣସି ରାଜ୍ୟ ଉପରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାହାର କହିବାର ଅଧିକାର ନାହିଁ। ଓଡ଼ିଶାରେ ଗୁଡ଼ାଏ ଘଟଣା ପୋଲିସ ଷ୍ଟେସନକୁ ଆସୁନି, ପୋଲିସ ଷ୍ଟେସନରୁ ବି ଦବି ଯାଉଛି, ପୋଲିସ ବି ହାତ ଉଠେଇ ଦେଇଛି, ପୋଲିସ ବି କିଛି କରିପାରୁନି। କ'ଣ କହିବ? ଯିଏ କହିଲେ ସେ ମୁଖ୍ୟମନ୍ତ୍ରୀ ନାଁରେ ଡରେଇବ, ଯିଏ କହିଲେ ସେ ଆଉ କୌଣସି ମିନିଷ୍ଟର ନାଁରେ ଡରେଇବ, କାହାର ଗୋଟେ ଫୋନ୍ ଚାଲିଯିବ, କ'ଣ ହେଲା? ବିଧାୟକ ନିଜେ କହିଲେ ଗୁଳି ଫାୟାରିଂ କଲେ, ସଉକ ତାଙ୍କୁ ପିସ୍ତଲ ଧରିଛନ୍ତି। ଗନ୍ ଲାଇସେନ୍ସ ମୋର ବି ଅଛି, ଜଙ୍କ ଲାଗିଗଲାଣି, ମୁଁ ଦେଖୁ ବି ନାହିଁ, ତାର ରିନ୍ୟୁଆଲରେ ବି ମୁଁ ଦେଖିପାରୁନାହିଁ, ଖାଲି ଷ୍ଟାଫ୍ ଯାଇକି ଗୋଟେ ରିନ୍ୟୁଆଲ କରିକି ରଖୁଛି। ଏସବୁ ଜିନିଷର ଅର୍ଥ କ'ଣ? ଏ ହିଂସା କ'ଣ ପାଇଁ? କାହିଁକି ସମାଜକୁ ଏତେ ହିଂସ୍ରକ କରାଯାଉଛି? ଆମେ ତ ବିରୋଧ କରି ଆସୁଛୁ। ବିରୋଧ କରିବା ଅର୍ଥ ଆମେ ସରକାରକୁ କହୁଛୁ। ସରକାର ଯଦି ନିର୍ଲଜ ଭଳିଆ ରହିବ, ତାର କିଛି ଆଉ ଉପାୟ ନାହିଁ। ବିରୋଧ କରିବୁ ବୋଲେ ଆମେ ଟିଟ୍ ଫର୍ ଟେଟ୍ ତ କରିପାରିବୁନି। ଆମେ ଯେଉଁଟା କହୁଛୁ ଇମାନଦାରୀରେ କହୁଛୁ ଯେ ଅପରାଧୀମାନଙ୍କୁ ବିନା ସହଯୋଗରେ ସରକାର ଯଦି ଜିତି ପାରୁନାହିଁ ଏବଂ ଅପରାଧୀମାନଙ୍କର ଯଦି ପୃଷ୍ଠପୋଷକ ସରକାର ନିଜେ ହେଉଛନ୍ତି, ହେଲା all real estate, land mafia, sand mafia, all liquor mafia and all criminal people are now BJP branded, ବିଜେପିର ଛତ୍ରଛାୟାରେ କିମ୍ବା ବିଜେପିରେ। ସେମାନଙ୍କୁ ନେଉଛନ୍ତି କାହିଁକି? ଦୁଃଖର କଥା ଯେ ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ବି କରୁନାହାନ୍ତି। ଯଦି ରାଜନୀତି କରିଦେଲ, ଗୋଟେ ଦରକାର ପଡ଼ିଗଲା ୟୁଜ୍ କରିବା ପାଇଁ କରିଦେଲ, ୟୁଜ୍ କଲା ପରେ ତାଙ୍କର ଅଧୀନରେ ଆସିଯାଉଛନ୍ତି ଏମାନେ। ତାଙ୍କର ନିଜସ୍ୱ ହରାଇ ପଡ଼ୁଛି ସରକାର କିମ୍ବା ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ। ଓ ଭାଇ, ଏଥିପାଇଁ କ'ଣ ତମେ ରାଜନୀତି କରୁଛ? ଏଥିପାଇଁ ନିର୍ବାଚନ ଜିତୁଛ କି ଜିତଉଛ? ଦୁର୍ଭାଗ୍ୟ, ମୁଁ କିଛି କହିପାରିବି।